ସମ୍ବିତ ପାତ୍ର ଓଡ଼ିଶା ସମ୍ପର୍କରେ, ଓଡ଼ିଶା ମାଟି ସହିତ, ଆନ୍ଦୋଳନ ସଂଘର୍ଷ ସମାଜ ସହିତ କେବେ ଜଡ଼ିତ ଆମେ କେବେ ଜାଣିନୁ। ତାଙ୍କୁ ଏଇ 2-3 ବର୍ଷ ନ୍ୟାସନାଲ୍ ସ୍ପୋକ୍ସମ୍ୟାନ୍ ହେଲା ପରେ ଜାଣିଲୁ। କଥା ହେଉଛି, ପ୍ରଶ୍ନ ହେଉଛି, ସମ୍ବିତ ପାତ୍ର ମହୋଦୟ ଗୋଟିଏ ଭାରତୀୟ ଜନତା ପାର୍ଟି, ଗୋଟିଏ ଜାତୀୟ ଦଳର ଯେତେବେଳେ ପ୍ରତିନିଧିତ୍ୱ କରିବାକୁ ପୁରୀ ଆସୁଛନ୍ତି, ତାଙ୍କର ଉଚିତ ହୁଅନ୍ତା କୁହନ୍ତେ ମହାନଦୀ କାହିଁକି ଆଜି ଶୁଖିଲା ପଡ଼ିଛି, ଓଡ଼ିଶା କାହିଁକି ବଞ୍ଚିତ ହେଉଛି ମହାନଦୀ ପାଇଁ କେନ୍ଦ୍ର ସରକାର ନୀରବ ରହିଛି। ଯେଉଁ ସଂଘର୍ଷ ଚାଲିଛି ଓଡ଼ିଶା ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟବାସୀ ଆଜି ମହାନଦୀ ପାଇଁ ଯେଉଁ ସଂଘର୍ଷରେ ଅଛନ୍ତି, ସେ ସମ୍ପର୍କରେ ଉତ୍ତର ଦେବା ଉଚିତ ତାଙ୍କ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଦେଇ। ସମ୍ବିତ ପାତ୍ର ଉତ୍ତର ଦେବା ଦରକାର, ରେଳବାଇରେ ଆମେ କାହିଁକି ଆଜି ନେଗ୍ଲେକ୍ଟେଡ୍? ଆଜି ଦିନରେ 20,000 କୋଟି ଟଙ୍କା ଆମେ ରାଜସ୍ୱ ଦେଉଛୁ ରେଳବାଇକି, କିନ୍ତୁ ଆମେ 3,000 4,000 କୋଟି ଟଙ୍କାର କାର୍ଯ୍ୟ ବି ପୂର୍ଣ୍ଣାଙ୍ଗ ହୋଇପାରୁନି ପ୍ରତିବର୍ଷ। ଏ ସମ୍ପର୍କରେ ସମ୍ବିତ ପାତ୍ର ମହୋଦୟ ବକ୍ତବ୍ୟ ରଖିବା ଉଚିତ। ଓଡ଼ିଶା କାହିଁକି କେନ୍ଦ୍ରୀୟ ଅନୁଦାନରୁ ବଞ୍ଚିତ ହେଉଛି ଏବଂ କାହିଁକି ଓଡ଼ିଶାର ବିଭିନ୍ନ ପ୍ରୋଜେକ୍ଟକୁ କାଟି ଦିଆଯାଉଛି, ତାର ଅଂଶଧନକୁ କେଉଁଠି ମାନେ 60-40 କରିଦିଆଯାଉଛି, କେଉଁଠି ମାନେ ବିଭିନ୍ନ ପ୍ରକାର ଅଂଶକୁ ଇନବାଲାନ୍ସ କରିକି ଓଡ଼ିଶା ଉପରେ ଆର୍ଥିକ ବୋଝ ପକାଯାଉଛି, ସେ ସମ୍ପର୍କରେ ସମ୍ବିତ ବାବୁ ଉତ୍ତର ଦେବା ଉଚିତ। ଟ୍ରାଇବାଲ କ୍ଷେତ୍ରରେ ମଧ୍ୟ ସାମାନ୍ୟ ପିଲାଙ୍କର ଷ୍ଟାଇପେଣ୍ଡ ପଇସା ବି ରିଲିଜ୍ କରିପାରନ୍ତି, ଓଡ଼ିଶା ବଞ୍ଚିତ ହେଉଛି। ଆଉ ତାକୁ ମୌଳିକ ପ୍ରଶ୍ନ ଓଡ଼ିଶାକୁ ସମ୍ପର୍କରେ, ଯେଉଁଥିପାଇଁ ସାରା ଦେଶରେ ବିତର୍କ ହେଉଛି, ଓଡ଼ିଶା ତାର ଟିକସ ରାଜ କେନ୍ଦ୍ର ସରକାର ନେଉଛି ଓଡ଼ିଶାରୁ କେତେ, ଦେଉଛି କେତେ, ଏବଂ ଯେଉଁଥିପାଇଁ ଆର୍ଥିକ କ୍ଷେତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ୱାଧୀନତା ଦିଆଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଜାତୀୟ ସମ୍ବାଦପତ୍ରରେ ବିତର୍କିତ ହେଇଛି। ଏ ସମ୍ପର୍କରେ ପ୍ରଶ୍ନ ରଖିବା ସମ୍ବିତ ବାବୁଙ୍କର ଉଚିତ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯଦି ଓଡ଼ିଶାର ସେବା କରିବାକୁ ଆସିଛନ୍ତି। ଆଉ ଧାର୍ମିକ ଧାରଣା ବିଭ୍ରାନ୍ତିକର ବକ୍ତବ୍ୟ ଯେମିତି ସେ ଦିଅନ୍ତି, ଯେତେବେଳେ ଇଲେକ୍ସନ ଆସେ ତାଙ୍କ ରାମ ମନ୍ଦିର ଇସ୍ୟୁ ମନେ ପଡ଼େ, ଇଲେକ୍ସନ ଆସେ ଏଭଳିଆ ବିଭିନ୍ନ ଧାର୍ମିକ କଥା ମନେ ପଡ଼େ, ସେଭଳି ବିଭ୍ରାନ୍ତି କରି ଓଡ଼ିଶାବାସୀକୁ ଭୁଆଁ ବୁଲେଇ ପାରିବ ନାହିଁ ଭାରତୀୟ ଜନତା ପାର୍ଟି। ଆଜି ଦିନରେ ଓଡ଼ିଶାବାସୀ ତାଙ୍କ ହକ୍ ପାଇଁ ଯେଉଁ ସ୍ତରକୁ ଯାଇଛନ୍ତି, ଚେତନାର ସ୍ତରକୁ ଯେଉଁ ଉର୍ଦ୍ଧ୍ୱକୁ ନେଇଛନ୍ତି ଦିଲ୍ଲୀ ପର୍ଯ୍ୟନ୍ତ, ହିନ୍ଦୁତ୍ୱ ଫିନ୍ଦୁତ୍ୱ କଥା ଓଡ଼ିଶାବାସୀ କେବେ ଗ୍ରହଣ କରିପାରିବେ ନାହିଁ। ଏଠି ଶାନ୍ତିପ୍ରିୟ ରାଜ୍ୟ, ଭାଇଚାରାର ରାଜ୍ୟ, ସହାନୁଭୂତିର ରାଜ୍ୟ ଏବଂ ଭାଗିଦାରୀ ଭାବରେ ସେ ଭିନ୍ନତା ଭିତରେ ଏକତା। ଯଦି ଭାରତବର୍ଷର ଦେଖିବେ ସ୍ୱାଧୀନତା ସଂଗ୍ରାମର ଇତିହାସ ଭିତରେ ଓଡ଼ିଶାର ଚିତ୍ର ସ୍ୱତନ୍ତ୍ର ସ୍ଥାନରେ ଅଛି। ତେଣୁକରି ସେଠି ଏ ହିନ୍ଦୁତ୍ୱ ଫିନ୍ଦୁତ୍ୱ କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇକି କେନ୍ଦ୍ର ସରକାର ଯେଉଁ ପ୍ରତାରଣା ତିଆରି କରୁଛି, ଡବଲ ଇଞ୍ଜିନର କଥା କହୁଛି, ଏ ପ୍ରତାରଣା ଓଡ଼ିଶାବାସୀ ଠିକ୍ ସମୟରେ ଏଇ 19 ନିର୍ବାଚନରେ ସଠିକ୍ ଜବାବ ଦେବେ ଭାରତୀୟ ଜନତା ପାର୍ଟି।